ଦିଲ୍ଲୀରୁ ଜଗା ବଳିଆ ଆଜି ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଓଡ଼ିଶା ଆସିବେ। ଓଡ଼ିଶା ଫେରିବା ପୂର୍ବରୁ ତାଙ୍କୁ ଭେଟିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଜି ଜଗା ବଳିଆଙ୍କ ସହ ଏସ୍ସିବିରୁ ଯାଇଥିବା ଦୁଇ ଶିଶୁ ଡାକ୍ତର, ଏମ୍ସର ତିନିଜଣିଆ ଡାକ୍ତରୀ ଟିମ୍ ଏବଂ ଜଗା ବଳିଆଙ୍କ ଚିକିତ୍ସା କରୁଥିବା ଜଣେ ଅଭିଜ୍ଞ ନର୍ସ ମଧ୍ୟ କଟକ ବଡ଼ ମେଡିକାଲକୁ ଆସିବେ। ପୁରା ଟିମ୍ ସହ ଜଗା ବଳିଆ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀରୁ ଓଡ଼ିଶା ଆସିବେ। ଏମ୍ସର ତିନି ଜଣ ଡାକ୍ତର ଶନିବାର ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର ବ୍ୟବସ୍ଥା ହୋଇଥିବା ବେଳେ ଏମ୍ସର ନର୍ସ ଗୋଟିଏ ଦିନ ଏଠାରେ ରହି ସେମାନଙ୍କ ଚିକିତ୍ସା ସମ୍ପର୍କରେ କଟକ ବଡ଼ ମେଡିକାଲର ପାରାମେଡିକାଲ ଷ୍ଟାଫ୍କୁ ବୁଝାଇବେ। ଏସ୍ସିବି ପକ୍ଷରୁ 14 ଜଣିଆ ଡାକ୍ତରୀ ଟିମ୍ ଜଗା ବଳିଆଙ୍କ ଚିକିତ୍ସା ପାଇଁ ଗଠନ କରାଯାଇଛି। ଏସ୍ସିବିରେ କିଛି ଦିନ ରହିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଜଗା ବଳିଆ ଏବଂ ଏହାପରେ ନିଜର ଘର ବା କମ୍ୟୁନିଟିକୁ ଫେରିବେ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା।
ବର୍ତ୍ତମାନ ଜଗା ତ ବହୁତ ପୁରା ସମ୍ପୂର୍ଣ୍ଣ ଭଲ ଅଛି। ବର୍ତ୍ତମାନ ଚାଲୁଛି, ବୁଲୁଛି, କଥାବାର୍ତ୍ତା ବି ଲାଗୁଛି। କିନ୍ତୁ କାଳିଆର ଅବସ୍ଥା ଟିକେ, ସେ ବର୍ତ୍ତମାନ ଚାଲିବା କ୍ଷମତା ହେଇନି। ବର୍ତ୍ତମାନ ସେ ଫିଡ଼ିଂ ଗେଷ୍ଟ୍ରୋଷ୍ଟୋମିରେ ଅଛି, କିନ୍ତୁ ତାର ଆଉ ମାଇଲ୍ଡ ଫିଭର ଛଡ଼ା ଆଉ କିଛି ଏତେ ଅସୁବିଧା ନାହିଁ। ତାକୁ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ଲାଇନ୍ରେ ଚାଲିଛି, ସେଇ ଟ୍ରିଟମେଣ୍ଟ ବର୍ତ୍ତମାନ ଆମେ ଆକ୍ଚୁଆଲି ଗୋଟେ ଟିମ୍ ଯେଉଁ ହେଇଛି, ସେଇ ଟିମ୍ ସାଙ୍ଗରେ ଆମେ ବର୍ତ୍ତମାନ ଯିବା। ସେଇ ଟିମ୍ର ଆମେ ବର୍ତ୍ତମାନ ସେଇ ଟୋଟାଲ୍ ଟିମ୍ର ଯାହା ଆମର ଡିସିଜନ୍ ହେବ, ସେଇ ହିସାବରେ ଆମେ ଆଗକୁ ବଢ଼ିବା।
ଜଗା ଯିଏ ବଡ଼ ଯିଏ, ସେ ତ ବହୁତ ଭଲ ଅଛି, ଚଲାବୁଲା କରୁଛି, ଖାଉଛି। ବଳିଆ ଯିଏ ଅଛି, ତାର ଟିକେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବ ଯେମିତି ଥିଲା ଏବେ ସେମିତି ଅଛି, ବଟ୍ ଗେନିଂ ୱେଟ୍ ବି ଗେନ୍ କରୁଛି, ସବୁ ଠିକ୍ଠାକ୍ ଅଛି। ଏଠୁ ଗଲେ ସେଠି ଠିକ୍ ଟ୍ରିଟମେଣ୍ଟ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଏମ୍ସରେ ଡାକ୍ତରମାନେ ତାକୁ ପ୍ରାୟ 2 ବର୍ଷ ଧରି ଚିକିତ୍ସା କରିସାରିଲେଣି ବା ଦେଢ଼ ବର୍ଷ ଧରିକି ଚିକିତ୍ସା କରିସାରିଲେଣି। ସେମାନେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛନ୍ତି ଯେ ତାକୁ ପଠାଇବା କଥା ବା ଡାଉନୱାର୍ଡ଼ ଟ୍ରାନ୍ସମିସନ୍। ସେମାନେ ଯାହା ଡିସାଇଡ଼୍ କରିଛନ୍ତି, ମୁଁ ଯାହା ଖବର ପାଇଲି ଯେ ସେମାନେ କହୁଛନ୍ତି ପ୍ରଥମେ ଆସିକି ଏସ୍ସିବିରେ କିଛି ଦିନ ରହିବ, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ, ତାପରେ he go to the community ବା ଘରକୁ ଯିବ। ଯେହେତୁ ଏମ୍ସ କର୍ତ୍ତୃପକ୍ଷ ତାକୁ ଫର୍ଦର ରଖିବାକୁ ରାଜି ନାହାନ୍ତି ଏବଂ ସେମାନଙ୍କର ଉପଦେଶ ଅନୁସାରେ ଆମେ ବା ଆମ ଓଡ଼ିଶା ସରକାରଙ୍କୁ ତାକୁ ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁକି ବ୍ୟବସ୍ଥା ଅଛି ଏବଂ ସେ ବିଷୟରେ ଆମକୁ ବି ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶାବାସୀମାନେ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତ ଏ ପିଲାମାନଙ୍କୁ ଏତେ ସାହାଯ୍ୟ ଦେବ ବୋଲି ଆମେ ସ୍ୱପ୍ନରେ ଦେଖିନଥିଲୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ। ଦିଲ୍ଲୀ ଏମ୍ସ ଡକ୍ଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ପିଲାମାନଙ୍କ ପାଇଁ ନର୍ସ, ଡକ୍ଟର ସମସ୍ତେ ସବୁ ସାହାଯ୍ୟ କରୁଛନ୍ତି। ଯେଉଁ ବି ଟ୍ରିଟମେଣ୍ଟ ହେଉ କି କ'ଣ ହେଉ, ଦିଲ୍ଲୀ ଡକ୍ଟର ଆମ ପାଇଁ, ଲୋକମାନଙ୍କ ପାଇଁ ଏତେ ନ କରିବେ, ଆମ ପାଇଁ ସବୁ କିଛି ସାହାଯ୍ୟ କରୁଛି। ଅଶେଷ ଅଶେଷ ଧନ୍ୟବାଦ ଦିଲ୍ଲୀ ଡକ୍ଟର।
ଦେଖନ୍ତୁ ରାଧେଶ୍ୟାମ, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି, ଠିକ୍ ମୋ ପଛକଡ଼େ ଆପଣ ଦେଖିପାରୁଥିବେ ଏମ୍ସର ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂରେ କି ସେଭେନ୍ଥ ଫ୍ଲୋରରେ, ସିକ୍ସ ଫ୍ଲୋରରେ, ସରି, ସିକ୍ସ ଫ୍ଲୋରରେ ଜଗା ଏବଂ କାଳିଆ ବର୍ତ୍ତମାନ ଚିକିତ୍ସିତ ହେଉଥିଲେ ଗଲା 2 ବର୍ଷ 2 ମାସ ଧରି। ଏବଂ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ସେତେବେଳେ ତାଙ୍କର ସମସ୍ତ ପ୍ରକାରର ପ୍ୟାକିଂ ସରିଲାଣି ଏବଂ ଦୁଇ ଭାଇ ସେମାନେ ହୁଏତ ଜାଣିପାରୁନାହାନ୍ତି କ'ଣ ହେଉଛି, କିନ୍ତୁ ତାଙ୍କ ବାପା ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। 1 କୋଟି ଟଙ୍କାର ଯେଉଁ ଆର୍ଥିକ ସହାୟତା ଦିଆଯାଇଥିଲା ତାଙ୍କ ଚିକିତ୍ସା ପାଇଁ, ଓଡ଼ିଶାବାସୀ ତାଙ୍କ ପାଇଁ ପ୍ରାର୍ଥନା କରିଥିବାରୁ ଓଡ଼ିଶାବାସୀଙ୍କୁ ତାଙ୍କର ବାପା, ଜଗା କାଳିଆର ବାପା ଭୂଇଁଆ କହର କଳିଙ୍ଗ ଟିଭି ମାଧ୍ୟମରେ ଧନ୍ୟବାଦ ଦେଇଛନ୍ତି ଏବଂ ଏମ୍ସର ସମସ୍ତ କର୍ମଚାରୀ, ଡକ୍ଟର ଏବଂ ନର୍ସ, ସେମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ପ୍ଲସ୍ ସେ ଭଗବାନ ଜଗନ୍ନାଥଙ୍କୁ ଯେଉଁ ତାଙ୍କର ଆଶୀର୍ବାଦ ପାଇଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ଗୋଟେ ଖୁସି ମାହୋଲରେ ସିଏ ଆଜି ଠିକ୍ ସନ୍ଧ୍ୟା 5ଟା ବାଜି 5 ମିନିଟ୍ରେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ଭୁବନେଶ୍ୱର ରାଜଧାନୀ ଫାଷ୍ଟ ଏସିରେ ସିଏ ଯିବେ। ଜଗା ବଳିଆ ଦୁଇ ଜଣ ଯିବେ, ତାଙ୍କ ବାପା ମା ଭୂଇଁଆ କହର ଏବଂ ପୁଷ୍ପାଞ୍ଜଳି କହର ମଧ୍ୟ ଯିବେ। ତାଙ୍କ ସାଙ୍ଗରେ ଓଡ଼ିଶାରୁ ଆସିଥିବା ଦୁଇ ଜଣ ଡକ୍ଟର ଶ୍ରୀଯୁକ୍ତ ଶିବଶଙ୍କର ବେରିଆ ଏବଂ ବିଭୁ ରଞ୍ଜନ ନାୟକ, ସେ ଦୁଇ ଜଣ ମଧ୍ୟ ଯିବେ, ଯେଉଁମାନେ କି ତାଙ୍କର ଆଗକୁ ଚିକିତ୍ସା ପଦ୍ଧତି କ'ଣ ରହିବ। 2 ଦିନ ଧରି ଏଇ ଡକ୍ଟର ଦୁଇ ଜଣ ଓଡ଼ିଶାରୁ ଆସିଥିଲେ ଏବଂ ଏମ୍ସ ପରିସର ଭିତରେ ଡକ୍ଟର ଦୀପକ ଗୁପ୍ତା ହୁଅନ୍ତୁ, ଡକ୍ଟର କାଲେ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ସେ ଡକ୍ଟର ଗିରିଜା ରଥ, ଆମର ଯିଏ ଓଡ଼ିଆ ଭାଇ ଅଛନ୍ତି ଏଠି ଡକ୍ଟର, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛନ୍ତି। ଏମାନେ ସମସ୍ତେ ଆଜି ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଯିବେ ଏବଂ ଯେଉଁ ଡକ୍ଟରମାନେ ଯିବେ, ସେମାନେ କିଛି ଦିନ ରହିକିରି ତାଙ୍କର ଚିକିତ୍ସା ପଦ୍ଧତି ବତେଇ ଦେବେ, ତାଙ୍କର କ'ଣ ଡାଏଟ୍ ରହିବ, କେଉଁ ପରିମାଣର ସେ ଆଉଟଡୋର୍ ଏକ୍ସପୋଜର୍ ନେବେ, କେତେବେଳେ କେଉଁ ମେଡ଼ିସିନ ନେବେ, କ'ଣ ଫିଜିଓଥେରାପି ରହିବ, ଯେଉଁ ରୁମ୍ରେ ରହିଛନ୍ତି ତାର ଏନଭାରନମେଣ୍ଟଟା କ'ଣ, କେତେ ଡିଗ୍ରୀ ଟେମ୍ପରେଚର ରହିବ, ଇଏ ସମସ୍ତ ବିଷୟରେ ସେମାନେ ଏଠୁ ତାଙ୍କଠୁ ଶିକ୍ଷା ଲାଭ କରିଛନ୍ତି ଏବଂ ଡକ୍ଟରମାନେ ଯିବେ ଗୋଟେ ଭଲ ଆଟମୋସ୍ଫିୟରରେ। ଆପଣ ଜାଣିଥିବେ, 2 ବର୍ଷ ଦେଢ଼ ବର୍ଷ ପୂର୍ବରୁ ତାଙ୍କର ଯେତେବେଳେ ଅପରେସନ୍ ହେଇଥିଲା, ସେତେବେଳେ ଏଟା ଗୋଟେ ବିରଳ ଅପରେସନ୍ ଥିଲା ଏବଂ ଏମ୍ସଙ୍କର ଯେଉଁ ଡକ୍ଟର ସେତେବେଳେ ଥିଲେ ଡକ୍ଟର ଅଶୋକ ମହାପାତ୍ର, ସେ ଅକ୍ଳାନ୍ତ ଉଦ୍ୟମ କରି ଜାପାନରୁ ମଧ୍ୟ ଡକ୍ଟର ଆସିଥିଲେ, ତାଙ୍କର ଚିକିତ୍ସା ହେଇଛି। ବର୍ତ୍ତମାନ ଆମେ ଯଦି କହିବା, ଜଗା ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ। ରାଧେଶ୍ୟାମ, ମୁଁ କିଛି ସମୟ ପୂର୍ବରୁ ଯାଇକି ତା ସାଙ୍ଗରେ ଖେଳୁଥିଲି।
ଫେରିବେ ସେ ମଧ୍ୟ ସୂଚନା ମିଳୁଛି।
ସିଏ ହାଲୋ ହାଇ ବି କଲା।
ଅନ୍ୟପଟେ ଯଦି ଆପଣ ଦେଖୁଥିବେ, ତେବେ ଗାଁରେ କିଭଳି ଭାବେ ରହିବେ, କେଉଁ ପରିବେଶରେ ରହିବେ, ଅନ୍ତତଃ ଭୂୟାଁ କହରେ ସବୁ ବୁଝିଗଲେଣି। ସେମାନଙ୍କୁ କିଭଳି ଇନଫେକ୍ସନ୍ ନ ହେବ, କେଉଁ ପରିବେଶରେ ରହିବାର ଅଛି ଏବଂ କିଭଳି ଭାବେ ରଖିବାର ଅଛି, ଅନ୍ତତଃ ସେସବୁ ମଧ୍ୟ ଗାଇଡ୍ କରିସାରିଲେଣି ଡାକ୍ତରମାନେ। କେତେ ବୁଝିଗଲେଣି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ସେ ଗାଁକୁ ଯିବେନି। ବର୍ତ୍ତମାନ କଟକ ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜରେ ଆଉ କିଛି ଦିନ ରହିବେ। ଆପଣ ଦେଖିଥିବେ, ଜଗା ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇସାରିଲାଣି। କାଳିଆର ଟିକିଏ ପ୍ରୋବ୍ଲେମ୍ ରହୁଛି। କାଳିଆକୁ ମଝିରେ ମଝିରେ ଜ୍ୱର ଆସୁଛି, ସାଙ୍ଗକୁ ତାର ଫିଟ୍ସ ଅଛି, ଆଉ ତାର 29% ତାର ବ୍ରେନ୍ଟା ଡେଭଲପ୍ ହେଇଛି ଏବଂ ସିଏ କିଛି ମଝିରେ ମଝିରେ ସେ ନଳୀରେ ତାକୁ ଖାଦ୍ୟ ଦେବାକୁ ପଡ଼ୁଛି। ତାର ବାପା ଯେମିତି କଳିଙ୍ଗ ଟିଭିକୁ ସୂଚନା ଦେଇଥିଲେ, କାଳିଆର ସ୍ୱାସ୍ଥ୍ୟ ନେଇ ସେ ଟିକିଏ ଚିନ୍ତିତ, ବେଶୀ ଖୁସି ହେଇପାରୁନାହାନ୍ତି। କିନ୍ତୁ କଟକରୁ ଆସିଥିବା ଡକ୍ଟରମାନେ ଆଉ ଏମ୍ସର ଡକ୍ଟରମାନେ ଭରସା ଦେଉଛନ୍ତି ଯେ କିଛି ଚିକିତ୍ସା ପରେ କାଳିଆ ବି ତାର ଟିକେ ସ୍ଲୋ ଇମ୍ପ୍ରୁଭମେଣ୍ଟ ହେଉଛି। କାଳିଆ ଗୋଡ଼ ହାତ ହଲାଉଛି, କାଳିଆ ବସୁଛି। କାଲି ଯେମିତି ଭାବରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ଆସିଥିଲେ, ପିଲାଙ୍କ ସାଙ୍ଗରେ ଖେଳିଥିଲେ, ଜଗାବଳିଆଙ୍କ ସାଙ୍ଗରେ ତାଙ୍କୁ ଚକୋଲେଟ୍ ଦେଇଥିଲେ ଏବଂ ଆଜି ଠିକ୍ ଦିନ 2ଟା ବେଳେ ଗୋଟିଏ ପ୍ରେସ୍ କନଫରେନ୍ସ ହେବ, ଯେଉଁଥିରେ କି ହର୍ଷବର୍ଦ୍ଧନ ନିଜେ ରହିବେ, ଡକ୍ଟର କାଲେ ରହିବେ, ଡକ୍ଟର ଦୀପକ ଗୁପ୍ତା ରହିବେ ଏବଂ ଏମ୍ସର ଯିଏ ଡାଇରେକ୍ଟର ଅଛନ୍ତି ଡକ୍ଟର ଗୁଲେରିଆ ରହିବେ। ସମସ୍ତେ ରହି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ଏବଂ ମୁଁ ରାଧେଶ୍ୟାମ ଆପଣଙ୍କୁ କହି ରଖେ, 2 ବର୍ଷ ପରେ ତାଙ୍କର ଆଉ ଗୋଟିଏ ମେଜର ଅପରେସନ୍ ଏଇ ଏମ୍ସରେ ହେବ, ଯେତେବେଳେ କି ତାଙ୍କର ଯେଉଁ ମୁଣ୍ଡ ଦୁଇଟା ଯେଉଁଠି ଯୋଡ଼ି ହେଇଥିଲା, ସେଇ ଜାଗାରେ ଯେଉଁ ଖପୁରୀଟା ସେଟା ଲଗାଯିବ। ବର୍ତ୍ତମାନ ସେଥିରେ ଚମଡ଼ା ଲଗାଯାଇଛି, ତାଙ୍କର ଗୋଡ଼ରୁ ଚମଡ଼ା ଉଠେଇକିରି, ଏବଂ ତା ଉପରେ ମଧ୍ୟ ତାଙ୍କର ସୁନ୍ଦର ପୁଷ୍ପ କେଶଗୁଚ୍ଛ ତାଙ୍କର ଉଠି ସାରିଲାଣି। ଏବଂ ତାପରେ ଆମେ ଯଦି କହିବା, ଯେଉଁ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ରହିଛି, ଜଗା ଫ୍ରିଲି ବୁଲୁଛି, ଆଇସ୍କ୍ରିମ୍ ଖାଉଛି, ହାଲୋ ହାଏ କରୁଛି ସମସ୍ତ।
ନିଶ୍ଚିତ ବର୍ତ୍ତମାନ ଏହା ଦେଖିବାକୁ ମିଳୁଛି। ଯେହେତୁ ଓଡ଼ିଶା ଆସିବେ, ବର୍ତ୍ତମାନ ଯେଉଁ ଟିମ୍ ଦିଲ୍ଲୀ ଯାଇଛନ୍ତି ସେମାନଙ୍କୁ ନେଇ ଓଡ଼ିଶା ଫେରିବେ। ପାଖାପାଖି 2 ବର୍ଷ ପରେ ଯେହେତୁ ଚିକିତ୍ସା ପାଇ ଓଡ଼ିଶା ଫେରୁଛନ୍ତି ଏବଂ ଏଠାରେ ମଧ୍ୟ ଏସ୍ସିବିରେ ସେମାନଙ୍କୁ ଚିକିତ୍ସା କରାଯିବ।